ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡ଼ିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କ'ଣ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ଯୋଗ ବିୟୋଗର ନମ୍ବର 15ରୁ ଆରମ୍ଭ କରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ, ଯେଉଁଟାକି 15 ନମ୍ବର। ପ୍ରଶ୍ନଟି ହେଉଛି, 1996 ମସିହା ଜୁଲାଇ ମାସ 11 ତାରିଖରେ ଗୋଟିଏ ଶିଶୁ ଜନ୍ମ ଲାଭ କଲା। 1996 ମସିହା ଜୁଲାଇ 20 ତାରିଖରେ ତାକୁ କେତେ ବୟସ ହୋଇଥିବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ହେଲେ ପ୍ରଶ୍ନ କ'ଣ କହିଛି? 1996 ମସିହା ଜୁଲାଇ ମାସ 11 ତାରିଖରେ ଜଣେ ଶିଶୁ ଜନ୍ମ କଲା ଏବଂ ସେହି ମାସ 1996 ମସିହା ଜୁଲାଇ ମାସ 20 ତାରିଖ, ଅର୍ଥାତ୍ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସେ ଶିଶୁକୁ ବୟସ କେତେ ହେଇଛି, ଏ ପ୍ରଶ୍ନ କହିଛି। ତେବେ ଆସନ୍ତୁ ଦେଖିବା। 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବୟସ କେତେ? ଆମେ କେମିତି କରିବା? 20ରୁ 11କୁ ବିୟୋଗ କରିବା। ଏଇଟା ଉତ୍ତର କରୁଛୁ। 20 ବିୟୋଗ 11, ବିୟୋଗ କରିବା। 0ରୁ 1 ବିୟୋଗ ହେବ ନାହିଁ। 1 10 ଆଣିଲୁ 10, 10ରୁ 1 ବିୟୋଗ କଲେ 9। ଏଠି ଅଛି 1, 1ରୁ 1 ବିୟୋଗ କଲେ 0, 9 ଦିନ ହେଲା। ଏଠି ଆମେ କ'ଣ କରିବା? ଯୋଗ 1 ଦିନ କରିଦେବା। 9 ଯୋଗ 1 10 ଦିନ। 1996 ମସିହା ଜୁଲାଇ ମାସ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ, ପର୍ଯ୍ୟନ୍ତ କହିଲେ ଆମେ କ'ଣ କରିବା? ବିୟୋଗ କରିବା ଏବଂ 1 ଯୋଗ କରିଦେବା। ତେବେ ଉତ୍ତର ଠିକ ଉତ୍ତର ବାହାରିଯିବ। ତାପରେ ଆସନ୍ତୁ ଦେଖିବା 16 ନମ୍ବର। 16 ନମ୍ବର ପ୍ରଶ୍ନ କହିଛି। 16 ନମ୍ବର ପ୍ରଶ୍ନ ହେଉଛି, ତୁମର ଜନ୍ମ ତାରିଖ ଲେଖନ୍ତୁ ଏବଂ ଆଜି ପର୍ଯ୍ୟନ୍ତ ତୁମକୁ କେତେ ବୟସ ହୋଇଛି ନିଜେ ବାହାର କରନ୍ତୁ। ବୁଝିହେଲା? ଏ ଥିଲା 16 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 17 କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 17 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, 57ରୁ 77 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି କହିଲା 57ରୁ 77, ହେଲେ ଆମେ କ'ଣ କରିବା? 77 ବିୟୋଗ 57, ବିୟୋଗ କରିବା। 7ରୁ 7 ବିୟୋଗ କଲେ 0, 7ରୁ 5 ବିୟୋଗ କଲେ 2, 20 ହେଲା। ଯେହେତୁ ପର୍ଯ୍ୟନ୍ତ କହିଛି, ସେଥିପାଇଁ ଆମେ କ'ଣ କରିବା? 1 ଯୋଗ କରିବା। ଯୋଗ 1 ସମାନ 21ଟି ସଂଖ୍ୟା ଅଛି। ହେଲା, 57ରୁ 77 ପର୍ଯ୍ୟନ୍ତ 21ଟି ସଂଖ୍ୟା ଅଛି। ଏ ଥିଲା ଆଜିର 17 ନମ୍ବର ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 18 କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 18 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ତୁମଠାରୁ ତୁମ ମା 21 ବର୍ଷ ବଡ଼ ଓ ତୁମ ବାପା 31 ବର୍ଷ ବଡ଼। ଯଦି ତୁମକୁ ବର୍ତ୍ତମାନ 8 ବର୍ଷ ହୋଇଥିବ, ତେବେ ତୁମେ ମା ଓ ବାପାଙ୍କ ବୟସ ମିଶି କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି 3 ଜଣ ଅଛନ୍ତି, ବାପା, ତୁମେ, ତାପରେ ମା, 3 ଜଣ ଅଛନ୍ତି। ପ୍ରଶ୍ନ କ'ଣ କହିଛି? ଯଦି ତୁମକୁ ବର୍ତ୍ତମାନ 8 ବର୍ଷ ହୋଇଥିବ, ବର୍ତ୍ତମାନ ବୟସ ତୁମର ହେଉଛି 8 ବର୍ଷ ହେଲା। ପ୍ରଶ୍ନ ଦେଖିବା, ତୁମଠାରୁ ତୁମ ମା 21 ବର୍ଷ ବଡ଼। ତୁମ ମା ତୁମଠାରୁ 21 ବର୍ଷ ବଡ଼ ହେଲେ ତୁମେ 21 ବର୍ଷ ସାନ, ଅର୍ଥାତ୍ କମ୍ ହେଲେ କ'ଣ ହବ? 21 ଯୋଗ 8 ଯୋଗ ହବ 29 ବର୍ଷ। ମାଙ୍କର ହେଉଛି 29 ବର୍ଷ। ତାପରେ ପ୍ରଶ୍ନ କ'ଣ କହିଛି? ଓ ତୁମ ବାପା 31 ବର୍ଷ ବଡ଼ କାହାଠାରୁ? ତୁମଠାରୁ। ହେଲେ ବାପାଙ୍କ ହେଉଛି 31 ବର୍ଷ ବଡ଼ କାହାଠାରୁ? ତୁମଠାରୁ। ହେଲେ 31 ଯୋଗ 8 ଯୋଗ କରିଦେବା, 8 1 9, 3କୁ 3, 39 ବର୍ଷ ହେଲା ବାପାଙ୍କର। ତୁମର ହେଉଛି 8 ବର୍ଷ ଏବଂ ମାଙ୍କର ହେଉଛି 29 ବର୍ଷ। ପ୍ରଶ୍ନ କ'ଣ କହିଛି? ତୁମେ, ମା ଓ ବାପାଙ୍କ ବୟସ ମିଶି କେତେ? ତିନି ଜଣଙ୍କର ବୟସ, ବାପା, ତୁମେ, ମାଙ୍କର ବୟସ ମିଶି କେତେ କହିଛି। ଆସନ୍ତୁ ଆମେ ମୋଟ କରିବା। ମୋଟ ବୟସ, ବାପାଙ୍କ ବୟସ ହେଉଛି 39 ବର୍ଷ ଯୋଗ ତୁମର ବୟସ ହେଉଛି 8 ବର୍ଷ ଯୋଗ ମାଙ୍କ ବୟସ ହେଉଛି 29 ବର୍ଷ। ଯୋଗ କରିବା, 9 ଏବଂ 8 17, 17 ଏବଂ 9 ହେଉଛି 26, 6 2 ରହିଲା, 2 ସହିତ 3 ଯୋଗ ହେଲା 5, 5 ଏବଂ ସେ 2 7, 76 ବର୍ଷ ହେଲା। ତିନି ଜଣଙ୍କର ବୟସ, ବାପା, ତୁମେ ଏବଂ ମାଙ୍କ ବୟସ ମିଶି 76 ବର୍ଷ। ଏ ଥିଲା ଆଜିର 18 ନମ୍ବର ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 19 କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 19 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ରାମ ଓ ତାର ବାପାଙ୍କ ବୟସ ମିଶି 37 ବର୍ଷ। ରାମକୁ ଯଦି ବର୍ତ୍ତମାନ 7 ବର୍ଷ ହୋଇଥାଏ, ତା ବାପାଙ୍କୁ କେତେ ବର୍ଷ ବେଳେ ରାମ ଜନ୍ମ ଲାଭ କରିଥିଲା? ଏ ହେଉଛି ଆଜିର 19 ନମ୍ବର ପ୍ରଶ୍ନ। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ଅଛନ୍ତି ରାମ ଏବଂ ବାପା, ରାମ ଆଉ ବାପା ହେଲା। ବର୍ତ୍ତମାନ ପ୍ରଶ୍ନ କ'ଣ କହିଛି? ବର୍ତ୍ତମାନ 7 ବର୍ଷ ହୋଇଥାଏ କାହାକୁ? ରାମକୁ। ରାମର ବର୍ତ୍ତମାନ ବୟସ ହେଉଛି 7 ବର୍ଷ ହେଲା। ପ୍ରଶ୍ନ କ'ଣ କହିଛି? ରାମ ଓ ତାର ବାପାଙ୍କ ବୟସ ମିଶି 37 ବର୍ଷ ହେଲେ ରାମ ଯୋଗ ବାପା ବୟସ ମିଶି ହେଉଛି 37, ଏ 37 ବର୍ଷ। ରାମର ବୟସ ହେଉଛି 7 ବର୍ଷ। ରାମ ଏବଂ ବାପାଙ୍କ ବୟସ ମିଶି 37 ବର୍ଷ। ଏହି 37 ବର୍ଷରେ ରାମର ବର୍ତ୍ତମାନ ବୟସ ମିଶିକରି ଅଛି। ଯଦି ଆମେ ବିୟୋଗ କରିଦେବା, ହେଲେ ବାପାଙ୍କ ବର୍ତ୍ତମାନ ବୟସ ବାହାରିଯିବ। ହେଲେ 37 ବିୟୋଗ 7, ରାମର 7 ବର୍ଷ ଆମେ ବିୟୋଗ କରିବା, 30 ବର୍ଷ ହେଲା। ବର୍ତ୍ତମାନ ବାପାଙ୍କ ବୟସ ହେଉଛି 30 ବର୍ଷ ଏବଂ ରାମର ବୟସ ହେଉଛି 7 ବର୍ଷ। ପ୍ରଶ୍ନ କ'ଣ କହିଛି? ତା ବାପାଙ୍କୁ କେତେ ବର୍ଷ ବେଳେ ରାମ ଜନ୍ମ ଲାଭ କରିଥିଲା? ଯଦି ରାମକୁ ଏବେ 7 ବର୍ଷ ହୋଇଥିବ, ତାହେଲେ 7 ବର୍ଷ ପୂର୍ବରୁ ରାମ ଜନ୍ମ ହୋଇଛି। ହେଲେ ବାପାଙ୍କୁ ସେଇ ସମୟରେ କେତେ ବର୍ଷ ହୋଇଥିବ? 7 ବର୍ଷ ଆମେ ଫେଡ଼ିଦେବା, ହେଲେ କେତେ ହେବ? 30 ବିୟୋଗ 7, 23 ବର୍ଷ। ଏ ହେଉଛି ଉତ୍ତର। ବାପାଙ୍କୁ 23 ବର୍ଷ ହୋଇଥିବା ସମୟରେ ରାମ ଜନ୍ମ ଲାଭ କରିଥିଲା। ଏ ଥିଲା ଆଜିର 19 ନମ୍ବର ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଆଜିର କ୍ଲାସକୁ ଗୋଟିଏ ଲାଇକ୍ କରିବା ସହିତ ଆଜିର କ୍ଲାସକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ।